ସାଙ୍ଗମାନେ, ନଡ଼ିଆ ତେଲ ତ ଆପଣ ସମସ୍ତେ ଲଗାଉଥିବେ, କାରଣ କେବେ ଭାବିଛନ୍ତି ଆପଣ ସେଇ ନଡ଼ିଆ ତେଲରେ ଯଦି ଆଉ କିଛି ଏପରି ଜିନିଷ ମିଶା ଦିଆଯାଏ ଯାହା ଆପଣଙ୍କର ନଡ଼ିଆ ତେଲର ଗୁଣକୁ 100 ଗୁଣ ବଢ଼ାଇ ଦେବ, ଏପରି ଗ୍ରୋଥ୍ ହେୟାର ଅଏଲ୍ ଆପଣଙ୍କର ବନେଇଦେବ କି ଆପଣଙ୍କର ହେୟାର ଫଲ୍ ଅଟକିଯିବ, ହେୟାର ବହୁତ ହି ଜଲ୍ଦି ଜଲ୍ଦି ଲମ୍ବା ହେବ, ତା ସହିତ ଆପଣଙ୍କ ହେୟାର ବହୁତ ହି ସିଲ୍କି ସାଇନ୍ ହେବ। ଜି ହଁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏପରି କିଛି ରେମେଡ଼ି ଦେଖାଇବି ଯାହା ଆପଣ ହେୟାରଙ୍କ ନଡ଼ିଆ ତେଲରେ ଆପଣ ଏହାକୁ ମିଶାଇ ଲଗାଇବେ, ଯାହାଦ୍ୱାରା ଆପଣଙ୍କର ହେୟାର ଗ୍ରୋଥ୍ ବହୁତ ହି ଭଲ ହେବ। ତ ଏହା ପୂର୍ବରୁ ସାଙ୍ଗମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଦେଖି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ ନିହାତି କରିବେ, କାରଣ ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ହି ଭଲ ଲାଗିଥାଏ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ସବୁଠୁ ପ୍ରଥମେ ସାଙ୍ଗମାନେ, ଆପଣ ନେଇ ନେବେ ଗୋଟେ ପିଆଜ, ତାକୁ ଏହିପରି ଘଷିକି ଏହାର ରସ ଆମେ ବାହାର କରିନେବା। ଆପଣ ଚାହିଁବେ ତ ଗ୍ରାଇଣ୍ଡିଙ୍ଗ କରିକି ବି ବାହାର କରିପାରିବେ, କିନ୍ତୁ ଗୋଟେ ପିଆଜ ଗ୍ରାଇଣ୍ଡିଙ୍ଗ କରିବା ଟିକେ ଅସୁବିଧା ହେଇଥାଏ, ତେଣୁକରି ଏପରି ଯଦି ଘଷିଦେବା ତ ଏହାର ରସ ବହୁତ ସହଜରେ ଆଉ ଶୀଘ୍ର ବି ବାହାରିଯିବ। ସାଙ୍ଗମାନେ, ପିଆଜ ରହିଛି ସଲଫର, ଯାହା ଆପଣଙ୍କ ହେୟାର ଗ୍ରୋଥରେ ବହୁତ ହି ହେଲ୍ପ କରିଥାଏ, ହେୟାର ଫଲ୍କୁ ଅଟକାଇଥାଏ। ବିଭିନ୍ନ ପ୍ରକାର ମାର୍କେଟରେ ଦେଖିବେ ଅଏଲ୍ ଆପଣଙ୍କର ରହୁଛି ଅନିଅନ୍, ଯାହାକି ଆପଣଙ୍କ ହେୟାର ପାଇଁ ବହୁତ ହି ଭଲ। ଆମେ ତ ଡାଇରେକ୍ଟ ଏପଟେ ଯଦି ଲଗେଇ ପାରିବା ତ ଆହୁରି ଭଲ। ତ ଦେଖନ୍ତୁ, ଏଠି ପିଆଜକୁ ମୁଁ ଗ୍ରେଟ୍ କରିଦେଇଛି ଏବଂ ଚିପୁଡ଼ିକି ଏହାର ରସ ବି ବାହାର କରିନେବା। ତ ଦେଖନ୍ତୁ, ଏଠି ଆମର 3-4 ଚାମଚ ପିଆଜ ରସ ବାହାରି ଯାଇଛି। ଏ ପିଆଜ ରସ ସାଙ୍ଗମାନେ ଆପଣଙ୍କ ହେୟାର ପାଇଁ ବହୁତ ହି ଭଲ, ହେୟାର ଫଲ୍କୁ ପୁରାପୁରି କଣ୍ଟ୍ରୋଲ କରିଦେଇଥାଏ। ଏବେ ଏଥିରେ ସାଙ୍ଗମାନେ ଆମେ ମିଶାଇବା ନଡ଼ିଆ ତେଲ। ତ ଏଠି ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଆପଣ ନଡ଼ିଆ ତେଲ ମିଶାଇବେ। ଏଠି ମୁଁ ନେଇ ନେଉଛି 2 ଚାମଚ ନଡ଼ିଆ ତେଲ। ନଡ଼ିଆ ତେଲ ସହିତ ଆପଣ ଯଦି ଅନ୍ୟ କିଛି ହେୟାର ଅଏଲ୍ ଆପଣ ୟୁଜ୍ କରୁଛନ୍ତି ତାକୁ ବି ଏଠି ପିଆଜ ରସରେ ମିଶାଇ ପାରିବେ। ଏବଂ ତାପରେ ଆମେ ମିଶାଇବା କ୍ୟାଷ୍ଟର ଅଏଲ୍, ଜଡ଼ା ତେଲ। ଜି ହଁ ସାଙ୍ଗମାନେ, ଏଠି ମୁଁ ନେଇନେବି 1 ଚାମଚ ଜଡ଼ା ତେଲ। ଜଡ଼ା ତେଲ ସାଙ୍ଗମାନେ ଆମ ଚୁଟି ପାଇଁ ସବୁଠୁ ଭଲ ହୋଇଥାଏ, କିନ୍ତୁ ଆପଣ ତାକୁ ଡାଇରେକ୍ଟ କେବେ ଖାଲି ଲଗାଇବେନି, ଯେଉଁଥିରେ ହେଲେ ମିଶାଇ ଟିକେ ଲଗାଇବେ, କାରଣ ଏହା ବହୁତ ମୋଟା ହୋଇଥାଏ। ଏବଂ ଏଥିରେ ଆମେ ପକାଇ ନେବା 1 ଚାମଚ ଏଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ପ୍ଲାଣ୍ଟର ଏଲୋଭେରା ଜେଲ୍ ଅଛି ତ ବହୁତ ହି ଭଲ, ତ ପକାଇ ନେବେ। ଏବଂ 2ଟି ଭିଟାମିନ୍ ଇର କ୍ୟାପସୁଲ୍ ବି ଏଠି ପକାଇ ନେବି। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇର ଅଏଲ୍ ଯଦି ଅଛି ତ ଆହୁରି ଭଲ, ଆପଣ ସେଥିରୁ ମଧ୍ୟ ଅଧ ଚାମଚ ଏଠି ପକାଇ ପାରିବେ। ତ ଏହିପରି ସାଙ୍ଗମାନେ ଏଇସବୁ ଜିନିଷ ଆମେ ଆଡ଼୍ କଲେ ଯାହାକି ଆମ ହେୟାର ପାଇଁ ବହୁତ ହି ଭଲ। ଆପଣ ଚାହିଁବେ ଯଦି ଆଲମଣ୍ଡ ଅଏଲ୍ ବି ଟିକେ ମିଶାଇ ପାରିବେ। ଦେଖନ୍ତୁ, ଏସବୁ ଜିନିଷ ମିଶିଗଲା ପରେ ଏହାକୁ ଭଲସେ ଆପଣ ଗୋଳେଇ ନେବେ। ତ ଗୋଳେଇଲା ପରେ ଯେହେତୁ ମୁଁ ମାର୍କେଟର ଏଲୋଭେରା ଜେଲ୍ ଆଡ଼୍ କରିଛି, ଏହା ଗୋଟେ କ୍ରିମ୍ ଟାଇପ୍ର ବନିଯିବ। ଆଉ ଏଇ ଯେଉଁ ହେୟାର ଗ୍ରୋଥ୍ ଅଏଲ୍ ସାଙ୍ଗମାନେ ଆମର ବନିଲା, ଆମର ବହୁତ ବହୁତ ଭଲ। ଖାଲି ଯେଉଁ ନଡ଼ିଆ ତେଲ ଆପଣ ଲଗେଇଥାନ୍ତେ ତାଠାରୁ ଯଦି ଆପଣ ଏପରି କିଛି ଜିନିଷ ମିଶାଇକି ଲଗାଇବେ, ଯାହାଦ୍ୱାରା ଆପଣଙ୍କୁ ହେୟାରକୁ ପୁରାପୁରି ଭଲ ଭାବେ ପୋଷଣ ମିଳିବ, ଆପଣଙ୍କ ହେୟାର ଫଲ୍ ଅଟକିବ, ହେୟାର ଜଲ୍ଦି ଜଲ୍ଦି ଲମ୍ବା ହେବ ଆଉ ଆପଣଙ୍କ ହେୟାର ଗ୍ରୋଥ୍ ବି ଭଲ ହେବ। ଯଦି ଆପଣଙ୍କ ପାଖରେ କିଛି ଏସେନ୍ସିଆଲ୍ ଅଏଲ୍ ଅଛି, ଆପଣ ଯଦି ମିଶାଇବାକୁ ଚାହୁଁଛନ୍ତି ଏଠି ମଧ୍ୟ ମିଶାଇ ପାରିବେ। ଯେତେବେଳେ ବି ଆପଣ ଆପଣଙ୍କ କେଶରେ ଅଏଲ୍ ଲଗାଉଛନ୍ତି ତ ଭଲ ଭାବେ କେଶ ମୂଳରେ ମୂଳରେ ଭଲସେ ଲଗାଇବେ ଏବଂ କେବେ ଘଷି ଘଷି ୟାକୁ ମସାଜ କରିବେନି। ତ ଲଗାଇ ସାରି ଆପଣ ଏହାକୁ ଦବେଇ ଦବେଇ ଆଙ୍ଗୁଠିରେ ଧୀରେ ଧୀରେ ହାଲକା ହାଲକା ହାତରେ ମସାଜ କରିବେ। ଆପଣ ଚାହିଁବେ ତ ଏହାକୁ ଓଭରନାଇଟ୍ ବି ରଖିପାରିବେ ବା ଆପଣ ଘଣ୍ଟେ 2 ଘଣ୍ଟା ପାଇଁ ରଖିକି ବି ଆପଣଙ୍କ ହେୟାରକୁ ୱାଶ୍ କରିନେବେ। ଆଉ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ମଧ୍ୟ, ଆଗରୁ ତ ବହୁତ ଲୋକ ଏପରି ଭାବନ୍ତି କି ଯଦି କେଶ ଧୋଇବାର ଅଛି ତ ଆପଣ ହେୟାର ମୋଟେ ଅଏଲ୍ ଲଗାନ୍ତିନି। ତ ଏପରି ସାଙ୍ଗମାନେ ମୋଟେ ବି କରିବେନି। ଯେତେବେଳେ ଆପଣ କେଶ ଧୋଉଛନ୍ତି, କେଶ ସଫା କରୁଛନ୍ତି, ତାର ଘଣ୍ଟେ 2 ଘଣ୍ଟା ପୂର୍ବରୁ ନିହାତି ଆପଣ ଆପଣଙ୍କ ମୁଣ୍ଡରେ ତେଲ ଲଗାଇବେ, ଯାହାଫଳରେ ଆପଣଙ୍କ ହେୟାର ବହୁତ ହି ଭଲ ରହିବ। ତ ଏଇ ତେଲକୁ ଆପଣ ଭଲସେ ମସାଜ କରିଦେବେ, ଘଣ୍ଟେ 2 ଘଣ୍ଟା ପାଇଁ ରଖିବେ ଏବଂ ତାପରେ ସାମ୍ପୋ ଆଣ୍ଡ କଣ୍ଡିସନିଂ କରିନେବେ। ଯେପରି ଆପଣ ନର୍ମାଲ ହେୟାର ଅଏଲ୍ ୟୁଜ୍ କରିଥାନ୍ତି ସେହିପରି ୟୁଜ୍ କରିବେ, କିନ୍ତୁ ଏହାର ଗୁଣ ବଢ଼ାଇବା ପାଇଁ ଆମେ ଏଥିରେ ବହୁତ ହି ଜିନିଷ ମିଶାଇଲେ ଯାହାକି ଆମ ହେୟାର ପାଇଁ ବହୁତ ହି ଭଲ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ବି ଏହିପରି ହେୟାର ଅଏଲ୍ ବନେଇ ଆପଣ ନିଜ ଚୁଟିରେ ଲଗାନ୍ତୁ ଆଉ ଆପଣଙ୍କ କେଶ ଝଡ଼ିବା ସମସ୍ୟାକୁ ସବୁଦିନ ପାଇଁ ବାଏ ବାଏ କରନ୍ତୁ, କେଶକୁ ବହୁତ ହି ଲମ୍ବା ଓ ସିଲ୍କି ସାଇନ୍ ବନାନ୍ତୁ। ତ ଆଜିଠୁ ସାଙ୍ଗମାନେ ଆପଣ ଏହିପରି ହେୟାର ଅଏଲ୍ ବନେଇ ଲଗାନ୍ତୁ।